ମହାନଦୀ ଜଳ ବିବାଦର ଖୁବ୍ ଶୀଘ୍ର ହେବ ସମାଧାନ। ଓଡ଼ିଶାକୁ ମିଳିବ ନିଜର ହକ୍। ବିଧାନସଭାରେ ବଡ଼ ସୂଚନା ଦେଲେ ସରକାର। କାଲି ବସିବ ଉଭୟ ରାଜ୍ୟର ଜଏଣ୍ଟ ଟେକ୍ନିକାଲ କମିଟି ବୈଠକ। ମହାନଦୀକୁ ମା କହି ସାବତ ବ୍ୟବହାର କରିଥିଲେ ନବୀନ ସରକାର।
ମହାନଦୀ ଓଡ଼ିଶାର ଜୀବନ ରେଖା, ଆମର ମା। ମହାନଦୀକୁ ଛାଡ଼ି ଓଡ଼ିଆ ଜାତିର କଳ୍ପନା କରାଯାଇ ପାରିବ ନାହିଁ।
ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ସମାଧାନ ଲାଗି ତତ୍ପର ଟ୍ରିପଲ ଇଞ୍ଜିନ୍ ସରକାର। ନ୍ୟାୟିକ ଓ ଆପୋଷ ବୁଝାମଣା ମାଧ୍ୟମରେ ଫିଟିବ ସମାଧାନର ବାଟ। ଦେଢ଼ ବର୍ଷ ହେଲା ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି ବିଜେପି ସରକାର। ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀ ଜଳ ବିବାଦ ମାମଲା ଏବେ ଟ୍ରିବ୍ୟୁନାଲରେ ଅଛି। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି ହେବ। ଏହା ଭିତରେ ମୁଖ୍ୟମନ୍ତ୍ରୀ ଗତ ଅଗଷ୍ଟ 6ରେ ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଓ ଜଳଶକ୍ତି ମନ୍ତ୍ରୀଙ୍କୁ ଭେଟି ବିବାଦର ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଅବଗତ କରାଇଥିଲେ। ଏହାଛଡ଼ା ଦୁଇ ରାଜ୍ୟ ସରକାରଙ୍କ ମଧ୍ୟରେ ନୂଆଦିଲ୍ଲୀରେ ଦୁଇଥର ସଚିବ ସ୍ତରୀୟ ବୈଠକ ଓ 6 ଥର ଟେକ୍ନିକାଲ କମିଟି ସ୍ତରୀୟ ବୈଠକ ବି ହୋଇଛି। କାଲି ଉଭୟ ରାଜ୍ୟର ଜଏଣ୍ଟ ଟେକ୍ନିକାଲ କମିଟି ମିଟିଂ ହେବ।
କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଏବଂ ଛତିଶଗଡ଼ରେ ସରକାର ପରିବର୍ତ୍ତନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ମଧ୍ୟରେ ଗୋଟେ ଅନୌପଚାରିକ ନିଶ୍ଚିତ ଭାବରେ କଥାବାର୍ତ୍ତା ହେଇଛି। କେନ୍ଦ୍ର ସରକାର ଏଇ ଯେଉଁ ମହାନଦୀ ୱାଟର ଡିସ୍ପ୍ୟୁଟକୁ ଗୁରୁତ୍ୱର ଭାବେ ନେଇଛନ୍ତି, ତା ସହିତ ଆମର ଜଏଣ୍ଟ ଟେକ୍ନିକାଲ କମିଟିର ସିଡ୍ୟୁଲ୍ ଡେଟ୍ କାଲି 5/12 ତାରିଖରେ ସହିତ ୱାର୍କିଂ ଗ୍ରୁପ୍ର ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ସହିତ କଥାବାର୍ତ୍ତା ହେବାର ଅଛି।
ସେପଟେ ମହାନଦୀ ପ୍ରସଙ୍ଗରେ ବିଜେପି ସରକାରକୁ ଟାର୍ଗେଟ କରିଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଦୀର୍ଘ ବର୍ଷ ହେଲା ମାମଲା ଟ୍ରିବ୍ୟୁନାଲରେ ଅଛି, କିନ୍ତୁ କିଛି ଫଇସଲା ହେଉନାହିଁ। ସରକାର ଆପୋଷ ଆଲୋଚନାରେ ସମାଧାନ ହେବ କହୁଥିବା ବେଳେ ଆଲୋଚନାର ସର୍ତ୍ତ କ'ଣ ରହିବ? ସେପଟେ କଂଗ୍ରେସ ବି ବିଜେପି ସରକାର ଉପରେ କରିଛି ଆକ୍ରମଣ।
ଇଏ ଗୋଟେ ଆମର ମା, ଆକୁ ସୁରକ୍ଷା ଦେବା ଆମର ଦାୟିତ୍ୱ।
ଆପୋଷ ଆମର ଆଲୋଚନାରେ ଆମେ ପଚାରୁଛୁ ସର୍ତ୍ତାବଳୀ କ'ଣ? ଇଆଡ଼େ ଆପୋଷ ଆଲୋଚନାର କଥା କହୁଛ ଛତିଶଗଡ଼ ସରକାର ସହିତ, ଅନ୍ୟ ଜାଗାରେ ଏବେ ବି ଛତିଶଗଡ଼ ସରକାର ମହାନଦୀର ଉପନଦୀମାନଙ୍କରେ ବନ୍ଧ ଆନିକଟ ନିର୍ମାଣ କରି ଚାଲିଛି। ଟ୍ରିପଲ ଇଞ୍ଜିନ୍ର ସରକାର କେହି କାହାରି କଥା ଶୁଣୁନାହାନ୍ତି। ଓଡ଼ିଶା ପ୍ରତି ଅନ୍ୟାୟ କରାଯାଉଛି। ଓଡ଼ିଶା ସରକାର କି କର୍ତ୍ତବ୍ୟ ବିମୂଢ଼ ହେଇକରି ପଡ଼ିଛନ୍ତି।
ଆମର ରାଜ୍ୟର ଏଇଟା ଜୀବନ ରେଖା, ଇଏ ଗୋଟେ ଆମର ମା, ଆଗକୁ ସୁରକ୍ଷା ଦେବା ଆମର ଦାୟିତ୍ୱ। କିନ୍ତୁ ଆମର ବିଜେପି ସରକାର ଅଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଅଛି। ତେଣୁ ଇଏ ଦୁଇଟା ମୁଖ୍ୟମନ୍ତ୍ରୀ ତାଙ୍କର, ତେଣୁ ଓଡ଼ିଶାରେ କୋଉଠି ନା କୋଉଠି ବୈମାତୃକ ମନୋଭାବ ପ୍ରଦର୍ଶନ କରାଯାଉଛି।
ପୂର୍ବରୁ ମହାନଦୀକୁ ମା କହି ଠକିଥିଲା ବିଜେଡି ସରକାର। 2008 ମସିହାରୁ ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ବନ୍ଧ ବାନ୍ଧି ପାଣି ଅଟକାଇଥିବା ବେଳେ 2017ରେ ଭାଙ୍ଗିଥିଲା ବିଜେଡି ସରକାରଙ୍କ ନିଦ। 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ମହାନଦୀକୁ ମା କହି ଆରମ୍ଭ କରିଥିଲେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଉ ଏହାପରେ ଆପୋଷ ଆଲୋଚନାଠାରୁ ଦୂରେଇ ରହି କେବଳ ଟ୍ରିବ୍ୟୁନାଲ ନାଁରେ 5 ବର୍ଷ ଗଡ଼ାଇ ଦେଇଥିଲେ ବିଜେଡି ସରକାର। ଏମିତିକି କେନ୍ଦ୍ର ସରକାର ଡାକିଥିବା ବୈଠକ ଅଧାରୁ ଉଠି ଆସିଥିଲେ ନବୀନ। ମହାନଦୀରେ 7ଟି ବ୍ୟାରେଜ ନିର୍ମାଣ ପାଇଁ 2018ରେ ବିଜେଡି ସରକାର ଘୋଷଣା କରିଥିବା ବେଳେ କ୍ଷମତାରୁ ଯିବା ଯାଏଁ 6 ବର୍ଷ ଭିତରେ ଗୋଟିଏ ବି ବ୍ୟାରେଜ ନିର୍ମାଣ କରିପାରିନଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତ ସନାତନଙ୍କ ସହ ରୋଶନ ରଥ, ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।